ଆଜ୍ଞା, ଇଏ ହେଉଛି ଗୋଟେ ସାରଥି ବାବାର ବଡ଼ ଭକ୍ତ। ସାରଥି ବାବା କ'ଣ କରୁଥିଲା? ଆଣ୍ଠୁଆ ଗୋପାଳ ସାଜିକି କ୍ଷୀର ପିଉଥିଲା ଆଣ୍ଠେଇ ଆଣ୍ଠେଇକି। ଇଏ ପେଟୁଆ ଗୋପାଳ ସାଜିକି କ୍ଷୀର ପିଉଛି ପେଟେଇ ପେଟେଇକି। ଫରକ ହେଉଛି ସିଏ ଆଗରୁ ଧରା ପଡ଼ିଗଲା, ଇଏ 12 ବର୍ଷ ପରେ ଧରା ପଡ଼ିଲା। ଆମେ ଆଉ କାହିଁକି ଲେଟ୍ କରିବା? ଚାଲନ୍ତୁ, 440 ମାଷ୍ଟର ପଞ୍ଚରେ ଏକ ସୁନ୍ଦର ଭିଡ଼ିଓ ଆରମ୍ଭ କରିବା ଆଉ ଏଇଭଳିଆ ଲୋକଙ୍କୁ ପଛପଟରୁ 440 ଭୋଲ୍ଟର ଗୋଟେ ଗରମ ଝଟକା ଦବା। ନା କ'ଣ କହୁଛ ଭାଇ? ହେଇଯାଉ।
ଆମକୁ ମାରିଦେବାର ଧମକ ଦିଆଯାଉଛି। ଏଟା ହେଉଛି ତୁଳସୀ ଗଣନାଟ୍ୟ କଥା କହୁଛି।
ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁ, ସେ ସିଧାସଳଖ ତାଙ୍କର କଳାକାରମାନଙ୍କୁ ଧମକ ଦଉଛି ହତ୍ୟା କରିଦେବା ନାଗି, ମାରିଦେବା ନାଗି। ବଡ଼ ଦୁଃଖର କଥା ହେଉଛି ଯେ ପୁଲିସ ପ୍ରଶାସନ ଇଏ ସବୁ ତଥ୍ୟ ପାଇକି ବି ଚୁପ୍ ବସିଛି, ନୀରବ ବସିଛି। ଏଥର ଗୋଟେ କାମ କରିବା କଥା କ'ଣ, ଯେତିକି କଳାକାରମାନେ ସବୁ ଏକ ହେଇଯାଆନ୍ତୁ। ଏକ ହେଲା ପରେ ନାଣ୍ଡୁ ବାବୁର ତାର ବଂଶ, ତା ଗୋଷ୍ଠୀର ଯାଇକି ଖଟା ପାଣି ଢାଳି ଦିଅନ୍ତୁ। ଶଳା ଏକାଥରେ ଚାଲିଯିବ। ଯୋଉ ନାଳୁଆ ଛୁଆ ତା ବଂଶର ଜନ୍ମ ହବ, ସେ ଭାବିବନି ଏ ଶଳା ଗୋଟେ ଯାତ୍ରା ପାଟି କରିବ। ହଗି ତ ପାରିବନି, ଯାତ୍ରା ପାଟି କରିବ କ'ଣ?
ଯିଏ ବିଶୃଙ୍ଖଳିତ ହେବ ତାକୁ ଯାତ୍ରା ଇଣ୍ଡଷ୍ଟ୍ରିରୁ କାଢ଼ା ହେବ।
ଆଉ ଘୁଷୁରୀ ଛୁଆ, ତୋ କଥା କେମିତି କହୁନୁ? ଯୋଉ କଳାକାର ବିଶୃଙ୍ଖଳିତ ହେଇବ, ତାକୁ ଯାତ୍ରା ପାଟିରୁ କଢ଼ାଯିବ। ଆଉ ତୋ ଭଳିଆ ରାଣ୍ଡୁଆ ମାଲିକ ଯଦି ରାଣ୍ଡୁଆମି କରିବ, ତାକୁ କ'ଣ କରାଯିବ? ସିଧାସଳଖ ଘିନି ଆଣିବ, ବ୍ରିଜ ରାସ୍ତା ଉପରେ କ'ଣ କରିବ ନା ପଛଆଡ଼ୁ ବିଛୁଆତି ଘଷିଦବ, ଦେଇକି ରାଜା ରାସ୍ତାରେ ଛାଡ଼ି ଦିଆଯିବ। ବେ ଯୋଉଟା ଭୁଲ ଯୋଉଟା ଭୁଲ, ଯୋଉଟା ଠିକ ଯୋଉଟା ଠିକ। କଳାକାର ଭୁଲ କଲେ ଭୁଲ, ଯଦି ମାଲିକ ଭୁଲ କଲା କ'ଣ ସେଇଟା ଠିକ? ଠିକଟା ଠିକ, ଭୁଲଟା ଭୁଲ।
समझ रहे हो? समझ रहे हो आप?
ନୂଆ ନୂଆ ପିଲା ଆଉଛନ୍ତି, ବହୁତ କଳାକାର ଅଛନ୍ତି, ତାଙ୍କୁ ନେଇକି ଯାତ୍ରା କରାଯିବ।
ହଁ, ନୂଆ କଳାକାର ଆସିବେ, ନୂଆ ନୂଆ ଯାତ୍ରା କରିବେ। ନୂଆ କଳାକାର ସାଙ୍ଗରେ ତତେ ନୂଆ ପାଣି ଚାଖିତେ ମିଳିଯିବ। ଶଳା ତୋ ଭଳିଆ ରାଣ୍ଡୁଆକୁ କ'ଣ କରାଯିବ? ସିଧାସଳଖ ଟପାଟପ ଗାଡ଼ି ଆଣିକି କଲିକତା ସୁନାଗାଛିରେ ଛାଡ଼ି ଦିଆଯିବ। ସେଠି ଯାଇକି ଶଳା ଏଡ୍ସ ରୋଗରେ ମରିବୁ, ବୁଝିଲୁ?
HIV ଆକ୍ରାନ୍ତ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ।
ଆପଣ ବୋଧେ ମୋ ବିଷୟରେ ଜାଣିନାହାନ୍ତି କିଛି।
ତୁଟା କୋଉ ବାଳ ରତନ ଛୁଡ଼ି ଟାଟାଟା କନି ତତେ ସବୁ ଚିହ୍ନିବେ? ଆଁ, ତୁଟା ହଉଛୁ ଗୋଟେ ରାଣ୍ଡୁଆ, ଭାଡୁଆ, ନାଳୁଆ ଆଉ ଗୋଟେ ଯାତ୍ରା ପାଟିର କଳଙ୍କ। ତତେ ତୋ ନାଁ ମନ ରଖିବା ଅପେକ୍ଷା ସିଧାସଳଖ 10ଟା କୁକୁର ଛୁଆ ମନ ଭିତରେ ରଖିଦେଇକି ଘୁଷି ଦବାଟା ବହୁତ ଭଲ।
ଆପଣ ଜଣେ ଯାହାକୁ ଭାବୁଛନ୍ତି କି ସେ ଭୁଲ ମାଗିବା, ସେ ଲୋକ ମୁଁ ନୁହଁ।
କହିଲା କନା ସେଭଳିଆ ଲୋକ ମୁଁ ନୁହେଁ। ତୁ କୋଉ ବାଳ ମହାତ୍ମା ଗାନ୍ଧୀ ଭଳିଆ ଲୋକଟା କନି ତତେ ଅରୁଆ ଚାଉଳ, ବରକୁଳି ପତ୍ର, ଦୁବ ଦେଇକି କରି ପୂଜା କରିବେ? ବେ ତତେ ସିଧା ସିଧି ଟାଣି ଆଣିକି ସିଧା ସିଧି ଚୂନ କଳା ମାରିକି ବଳି ଦେଇକି ଚପଲ ମାଳ ପକେଇକି ବ୍ରିଜ ରାସ୍ତାଟା ତତେ ଘିରି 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 କରିକି ବୁଲେଇବା କଥା। ତୋରି ଭଳିଆ ଲୋକଙ୍କୁ ଏଇଭଳିଆ ଶାସ୍ତି ଦରକାର।
ମୁଁ ଚାକିରି ଦେଲେ ସେ ଚାକିରି କରିବ।
ଇଏ ଚାକିରି ଦବ? ନା ନା ନା, ଇଏ କଳାକାରମାନଙ୍କୁ ଚାକିରି ଦବ? କିରେ ନରେନ୍ଦ୍ର ମୋଦି ସାରେ, ମୋହନ ସାରେ କ'ଣ କୁଆଡ଼େ ପଳେଇଲେଣି? ତୁ ଚାକିରି ଦବୁ? ଶଳା ତୋ କତିକି ଯିଏ ଚାକିରି ପାଇଁ ଯିବ, ପ୍ରଥମେ ସିଏ ଏଡ୍ସ ରୋଗରେ ମରିବ, ବୁଝିଲୁ? ଯଦି ତୋ କତିରେ ଏତେ ପଇସା ଅଛି, କୌଣସି ଗରିବ ଅନୁଷ୍ଠାନକୁ ଦାନ କରୁନୁ, କୋଉଠି ପର୍ସନାଲ ଡୋନେଟ୍ କର, ନହେଲେ କିଛି ଗେଷ୍ଟ ହେଇକି ଯା, ସେଠି କିଛି ଭଲ କାମ ଲାଗିବ ନା। ତୁ କାହିଁ ଗେଷ୍ଟ ହବୁ? ଝିଅମାନଙ୍କର ଚେଷ୍ଟ ଦେଖିବୁ ଆଉ ଶଳା ଏକ ନମ୍ବର ହିଷ୍ଟ୍ରିଆ। ଶଳା ଝିଅମାନଙ୍କର ଡ୍ରେସ୍ ଦେଖିନେବି, ୟାର ଶଳା ହିଷ୍ଟ୍ରିଆ ନୀତି ବାହାରିବ ଅଛି।
बड़ा हरामी हो बेटा।
ସଂଘ କ'ଣ ଗୋଟେ ଅଛି? ମୁଁ କିଛି ସଂଘ ଜାଣିନି।
ଶଳାଟା ମୂର୍ଖଟାରେ, ପୁରା ଗଣ୍ଡ ମୂର୍ଖଟା। କହିଲା କ'ଣ ନା ମୁଁ ସଂଘ ଜାଣିନି। କିରେ, କଳାକାରମାନଙ୍କର ଗୋଟେ ସଂଘ ଥାଏ ଜାଣିନୁ? ନା, ସଂଘ ଜାଣିନେ କ'ଣ ହବ? ରାତିର ଯାତ୍ରା ସରିଲା ପରେ ଝିଅମାନଙ୍କୁ ନେଇକି ସକାଳୁ କେମିତି ନଗେଇବୁ ସେଇଟାକୁ ଜାଣିଥିବୁ ଆଉ।
ଟଙ୍କା ମୋର, ପାର୍ଟି ମୋର, ଇଚ୍ଛା।
ହଁ, ଯାତ୍ରା ତୋର, ପାର୍ଟି ତୋର, ଟଙ୍କା ତୋର, ସବୁ ତୋର। ହେଲେ ଗୋଟେ ଝିଅର ଇଜ୍ଜତ କ'ଣ ତୋ ବାପର? 12 ବର୍ଷ କାଳ ଯେଉଁ ତା ଇଜ୍ଜତ ସାଙ୍ଗରେ ଖେଳିଲୁ, ତାର ମୂଲ୍ୟଟା କିଏ ଦବ? ଗୋଟେ ମାର ଗୋଟେ ପୁଅ କତରୁ ତାକୁ ଅଲଗା କରିଦେଲୁ, ଗୋଟେ ସ୍ତ୍ରୀ ତା ସ୍ୱାମୀ କତରୁ ଅଲଗା କରିଦେଲୁ, ତାର ମୂଲ୍ୟଟା କିଏ ଦବ? ଶଳା ଏଇଭଳିଆ ଲୋକଙ୍କୁ ସିଧାସଳଖ ନେଇକି ନାଇଜେରିଆରେ ନହେଲେ ହଲାଣ୍ଡରେ ଛାଡ଼ିଦେବା କଥା ଶଳା, ବୁଝିଲୁ? ଭିଡ଼ିଓ ଶେଷରେ ଗୋଟିଏ କଥା କହିବାକୁ ଚାହିଁକି, ସବୁ କଳାକାରମାନେ ଏକ ହୁଅ, ଯାତ୍ରା ପାର୍ଟିର ମାଲିକ ବି ଏକ ହୁଅ। ଏଇଭଳିଆ ଗୋଟେ ନାଳୁଆ ଭାଡୁଆ ପ୍ରକୃତିର ମାଲିକକୁ ସିଧାସଳଖ ଯାତ୍ରା ପାର୍ଟିରୁ ହିଁ ବହିଷ୍କାର କରିଦିଅ ଆଉ ସିଧାସଳଖ ଭାବରେ ଓଡ଼ିଶାରୁ ତାକୁ ବିଲୁପ୍ତ କରିଦିଅ। ଏଇଭଳିଆ ଲୋକମାନଙ୍କୁ ଏମିତି ଦଣ୍ଡ ମିଳିବା ଦରକାର କି ୟାର ପରବର୍ତ୍ତୀ ଯେଉଁ ବଂଶଧର ଆସିବେ, ସେ କେବେ ବି ଭାବି ପାରିବେନି କି ଆମେ ଏଇଭଳିଆ ଗୋଟେ ଯାତ୍ରା ପାର୍ଟି ଆଉ ଥରେ ଗଢ଼ିବୁ ବୋଲିକି।
शाबाश बेटा।